ଜିଲ୍ଲା ଗଣପର୍ବ ବଡ଼ଯାତ୍ରା ଆରମ୍ଭ। ତିନି ଠାକୁରଙ୍କ ନୌକା ବିହାର ପରେ ଆନ୍ଧ୍ରପ୍ରଦେଶରେ ପୋଲେରୁ ମନ୍ଦିରରେ ମୁତ୍ୟାଲାମ୍ମାଙ୍କୁ ଆବାହନ। ମାଲକାନଗିରି ଜିଲ୍ଲା ଗଣପର୍ବ ବଡ଼ଯାତ୍ରାର ଗତ ଏକ ମାସ ଧରି ପ୍ରସ୍ତୁତି କାର୍ଯ୍ୟ ଚାଲିଥିବା ବେଳେ ଆଜି ମାନ୍ୟମକୋଣ୍ଡା ତାଡକାରେଉ କୁଣ୍ଡରେ ତିନି ଠାକୁର କାନାମରାଜୁ, ବାଲାରାଜୁ ଓ ପୋତରାଜୁଙ୍କୁ ସ୍ନାନ କରାଇବା ସହ ନୌକା ବିହାରରେ ସୀମାନ୍ତ ଆନ୍ଧ୍ରପ୍ରଦେଶର ପୋଲୁରୁଠାରେ ଥିବା ମା ମୁତ୍ୟାଲାମ୍ମାଙ୍କୁ ଏହି ଯାତ୍ରାରେ ସାମିଲ ହେବେ। ଏହି ଯାତ୍ରାରେ ସାମିଲ ହୋଇ ତାଡ଼କା କୁଣ୍ଡରେ ଏକତ୍ରିତ ହୋଇ ତିନି ଠାକୁରଙ୍କ ସ୍ନାନ ଉତ୍ସବ ଦେଖିବା ସହ ସେଠାରେ ସ୍ନାନ କରିଥିଲେ। ଏକ ପଟୁଆରରେ ଆନ୍ଧ୍ରପ୍ରଦେଶର ପୋଲେରୁ ଯାଇ ପୋଲେରୁ ମନ୍ଦିରରେ ମା ମୁତ୍ୟାଲାମ୍ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ଦୀର୍ଘ 100 କିଲୋମିଟର ମାଲକାନଗିରି ଅଭିମୁଖେ ତିନି ଠାକୁରଙ୍କ ସହ ଆସିବା ପାଇଁ ପୂଜାର୍ଚ୍ଚନା ଏବଂ ଆବାହନ କରି ମାଙ୍କ ପ୍ରତିମାକୁ ସାଙ୍ଗରେ ଧରି ପୁଣି ଶୋଭାଯାତ୍ରାରେ ଆସି ମନ୍ୟମୁକୁଣ୍ଡାଠାରେ ଆଜି ପହଞ୍ଚିଛନ୍ତି। ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଓ ଓଡ଼ିଶାର ହଜାର ହଜାର ଭକ୍ତ ଆଜିର ଏହି ଯାତ୍ରାରେ ସାମିଲ ହୋଇଥିବା ବେଳେ ମାଲକାନଗିରି ଜିଲ୍ଲାର ପ୍ରଶାସନ ଓ ଆନ୍ଧ୍ର ପୋଲେରୁ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା, ଶ୍ରଦ୍ଧାଳୁଙ୍କ ରହଣି, ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ତିନି ଠାକୁରଙ୍କ ସହ ମା ମୁତ୍ୟାଲାମ୍ମା ଆଜି ମାନ୍ୟକୋଣ୍ଡା ଯାତ୍ରାରେ ରହଣି ପରେ ଆସନ୍ତାକାଲି ମନ୍ୟମକୋଣ୍ଡା ଅନ୍ନଭୋଗ ଖାଇ ମାଲକାନଗିରି ଅଭିମୁଖେ ଯାତ୍ରା କରିବେ।